ମୁମ୍ବାଇ ଡ୍ରଗ୍ସ ମାମଲାରେ ପୁଣି ବୋମା ଫୁଟାଇଲେ ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନସିପି ନେତା ନବାବ ମଲିକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ବିରୋଧରେ ନବାବ ଆଣିଛନ୍ତି ଗୁରୁତର ଅଭିଯୋଗ। ଡ୍ରଗ୍ସ ଚାଲାଣକାରୀ ଜୟଦୀପ ରାଣାଙ୍କ ସହ ଫଡନାଭିସ ଦମ୍ପତିଙ୍କ ସମ୍ପର୍କ ଥିବା ନବାବ ଅଭିଯୋଗ କରିଛନ୍ତି। ଜୟଦୀପଙ୍କ ସହ ଦେବେନ୍ଦ୍ର ଓ ତାଙ୍କ ପତ୍ନୀ ଅମୃତାଙ୍କ ଫଟୋ ପ୍ରକାଶ କରିଛନ୍ତି ନବାବ। 2018ରେ ଅମୃତା ଫଡନାଭିସଙ୍କ ଏକ ଗୀତ ରେକର୍ଡିଂ ବେଳେ ଏହି ଫଟୋ ଉଠାଯାଇଥିଲା। ସେତେବେଳେ ଜୟଦୀପ ଥିଲେ ରିଭର ଆନ୍ଥେମ୍ ପ୍ରୋଜେକ୍ଟର ମୁଖ୍ୟ। ଏକ ସାମ୍ବାଦିକ ସମ୍ମିଳନୀରେ ନବାବ କହିଛନ୍ତି, ଡ୍ରଗ୍ସ ଚାଲାଣ ମାମଲାରେ ବର୍ତ୍ତମାନ ଜୟଦୀପ ଜେଲରେ ଅଛନ୍ତି। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କର ଜଣେ ଅନ୍ତରଙ୍ଗ ବ୍ୟକ୍ତି। ଦେବେନ୍ଦ୍ରଙ୍କ ଶାସନ କାଳରେ ମହାରାଷ୍ଟ୍ରରେ ଡ୍ରଗ୍ସ କାରବାର ବ୍ୟାପକ ବୃଦ୍ଧି ପାଇଥିଲା। ବିଜେପି ଲୋକମାନଙ୍କୁ ଡ୍ରଗ୍ସ ମାମଲାରେ ଛାଡ଼ି ଦିଆଯାଉଛି। ଆଗକୁ ସେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଫଟୋ ରିଲିଜ୍ କରିବେ ବୋଲି ନବାବ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ତାଙ୍କ ସମୟରେ ଏନସିବି ଅଧିକାରୀ ସମୀର ୱାଙ୍ଖଡ଼େ ଡ୍ରଗ୍ସ ରାକେଟର କିଙ୍ଗପିନ୍ ଥିଲେ। ସମୀର ବେଆଇନ ଫୋନ୍ ଟ୍ୟାପିଂ କାର୍ଯ୍ୟରେ ଲିପ୍ତ ରହିବା ସହ ଜାଲ ଦସ୍ତାବିଜ ଦାଖଲ କରି ଚାକିରି ପାଇଥିଲେ। ସମୀର ୱାଙ୍ଖଡ଼େ ହେଉଛନ୍ତି ସେହି ଅଧିକାରୀ ଯିଏ ମୁମ୍ବାଇ କ୍ରୁଜ୍ ରେଡ୍ ମାମଲାରେ ଆର୍ୟନ ଖାନଙ୍କ ସମେତ 20 ଜଣଙ୍କୁ ଗିରଫ କରିଥିଲେ। ପୂର୍ବରୁ ନବାବ ସମୀରଙ୍କ ବିରୋଧରେ ଅନେକ ଗୁରୁତର ଅଭିଯୋଗ ଆଣିଥିବା ବେଳେ ଏବେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିବା ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ଫଡନାଭିସ କହିଛନ୍ତି, ଜୟଦୀପଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ଜୟଦୀପ 2018ରେ ଏହି ପ୍ରକଳ୍ପର ଆର୍ଥିକ ମୁଖ୍ୟ ଭାବେ ଥିବା ଦୃଷ୍ଟିରୁ ଏହି ଫଟୋ ଉଠାଯାଇଥିଲା। ତେବେ ଅଣ୍ଡରୱାର୍ଲ୍ଡ ସହ ନବାବଙ୍କ ସମ୍ପର୍କ ଥିବା ସେ ପର୍ଦ୍ଦାଫାଶ କରିବେ ବୋଲି ଫଡନାଭିସ ଧମକ ଦେଇଛନ୍ତି।
टी सीरीज ने जो गाना रिलीज किया था, जिसमें अमृता फडणवीस जी ने गाना गाया था, अभिनय किया था, देवेंद्र जी ने भी अभिनय किया था। उस समय जो महाराष्ट्र के फाइनेंस मिनिस्टर थे मुनगंटीवार साहब ने भी उसमें अभिनय करने का काम किया था। ये कहता ना कि हमसे कब मिले हम नहीं जानते, फिर बचाव करेंगे कि मुझे मालूम नहीं था ये कौन आदमी फाइनेंशियल हेड बन गया। लेकिन देवेंद्र जी के जयदीप राणा के रिश्ते बहुत घनिष्ठ थे। एक तस्वीर और डालता हूँ कि गणपति देवेंद्र जी के घर पे है या जयदीप राणा के घर पे, मुझे पता नहीं, लेकिन गणपति दर्शन के लिए देवेंद्र फडणवीस, जयदीप राणा ये साथ में है, इसकी तस्वीर मैं रिलीज़ करता हूँ।